ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏ ଭିଡ଼ିଓରେ ଏମିତି ଲାଇଫ୍ ଟିପ୍ସ ଦେବି ଯାହାକି ଆପଣଙ୍କ ଜୀବନରେ ପଜିଟିଭ୍ ପ୍ରଭାବ ପକାଇବ, ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ମୋର ଫାର୍ଷ୍ଟ ଟିପ୍ସ ହେଲା, ଜୀବନରେ ସର୍ବଦା ଏକ ଲକ୍ଷ୍ୟ ରଖ। ଲକ୍ଷ୍ୟ ବିନା ଜୀବନ ଏକ ଟ୍ରେନ୍ ପରି, ଯେଉଁଠାରେ ଆପଣ କେଉଁଠାକୁ ଯାଉଛନ୍ତି ଜାଣିପାରିବେନି କି କେଉଁଠାକୁ ଯିବେ ଜାଣନ୍ତି ନାହିଁ। ତ ସେଥିପାଇଁ ଜୀବନରେ ଲକ୍ଷ୍ୟ ରଖିବା ନିହାତି ଜରୁରୀ। ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ଆପଣମାନେ ଆଗକୁ ଯାଇପାରିବେ ନାହିଁ। ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ରହିଯିବେ। ତ ସେଥିପାଇଁ ସମସ୍ତେ ସମସ୍ତଙ୍କ ଜୀବନରେ ଲକ୍ଷ୍ୟ ନିହାତି ରହିବା ଉଚିତ। ଯେପର୍ଯ୍ୟନ୍ତ ଆପଣଙ୍କର ଲକ୍ଷ୍ୟ ନାହିଁ, ଆପଣ ସବୁବେଳେ ଚାରିଆଡ଼େ ଘୁରି ବୁଲୁଥିବେ, ହେଲେ କେବେ ଆପଣମାନେ ସଫଳତା ପାଇପାରିବେ ନାହିଁ। ତ ସର୍ବଦା ନିଜ ଜୀବନରେ ଲକ୍ଷ୍ୟ ରଖିବା ଉଚିତ। ଯେଉଁ ମୋର 2 ନମ୍ବର ଟିପ୍ସ ହେଉଛି, ଜୀବନରେ ସଫଳତା ପାଇବାକୁ ଇଚ୍ଛା ଶକ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମର ଶକ୍ତି ସଫଳତା ପଥରେ ମିଳୁଥିବା ଅସୁବିଧାକୁ ଭାଙ୍ଗିଦେବ। ଅର୍ଥାତ୍ ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତି ନିହାତି ଆବଶ୍ୟକ। ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ନାହିଁ, ତାହେଲେ ଆପଣମାନେ ଥରେ ଫେଲିଓର ସାମ୍ନା କଲା ପରେ ଆଉ ଆଗକୁ ବଢ଼ିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର ଯେ ମୁଁ ଆଗକୁ ବଢ଼ି ଚାଲିବି, ଆଗକୁ ଗଲେ ସଫଳତା ହାସଲ କରିପାରିବି। ଯେଉଁ ମୋର 3 ନମ୍ବର ଟିପ୍ସ ହେଉଛି, ବିଫଳତା ଭୁଲ ନୁହେଁ, ବିଫଳତା ହେଉଛି ସଫଳତାର ଫଳାଫଳ। ଆପଣଙ୍କୁ କେବଳ ବିଫଳତା ଠାରୁ ଶିଖିବାକୁ ପଡ଼ିବ। ଆମେ ଜୀବନରେ ସମସ୍ତେ କିଛି ନା କିଛି ଫେଲିଓର ସାମ୍ନା କରିଥାଉ, ତ ଏଇଟା ଭୁଲ ନୁହେଁ। ତ ବିଫଳତାରୁ ଆମକୁ ଶିଖିବାର ଅଛି। ସେଥିପାଇଁ କୁହାଯାଏ, ବିଫଳତା ହିଁ ସଫଳତାର ଚାବିକାଠି। ତ ଏହି ବିଫଳତାରୁ ଆମେ କିଛି ଶିଖି ଆଗକୁ ବଢ଼ି ଚାଲିବା ଉଚିତ। ମୋର 4 ନମ୍ବର ଯେଉଁ ଟିପ୍ସ ହେଲା, ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ସ୍ୱପ୍ନ ହେଉଛି ସଫଳତାର ଆରମ୍ଭ। ଯଦି ଆପଣମାନେ ଜୀବନରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ଆପଣଙ୍କର ସ୍ୱପ୍ନ ଯେତେ ବଡ଼ ହେବ, ଆପଣଙ୍କୁ ସେତେ ବଡ଼ ସଫଳତା ମିଳିବ। ସେଥିପାଇଁ ଯଦି ଭାବିବାର ଅଛି, ସବୁବେଳେ ବଡ଼ ଜିନିଷ ଭାବନ୍ତୁ, ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ସ୍ୱପ୍ନ ଦେଖିବା ହିଁ ସଫଳତାର ଆରମ୍ଭ। ଆପଣଙ୍କର ଗୋଲ୍ ଯେତେ ବଡ଼ ହେବ, ଆପଣମାନେ ଜୀବନରେ ସେତେ ବଡ଼ ସଫଳତା ହାସଲ କରିପାରିବେ। ମୋର 5 ନମ୍ବର ଟିପ୍ସ ହେଲା, ସମସ୍ତଙ୍କ ଜୀବନରେ ସୁଯୋଗ ଆସେ, ତେଣୁ କେବଳ ସୁଯୋଗକୁ ଚିହ୍ନିବାର କ୍ଷମତା ବିକାଶ କରିବାକୁ ପଡ଼ିବ। ତ ଯେଉଁ 5 ନମ୍ବର ଟିପ୍ସ କହୁଛି ଯେ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସୁଯୋଗ ଆସିଥାଏ ଓ ଆମେ ସେଇ ସୁଯୋଗକୁ ଚିହ୍ନିବାର ଆମ ଭିତରେ ଦକ୍ଷତା ରହିବା ଦରକାର ଯେ ଜୀବନରେ ଯାହା ବି ସୁଯୋଗ ଆସୁଛି, ତାକୁ କେବେ ହାତ ଛଡ଼ା କରନ୍ତୁ ନାହିଁ, ତାକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ଆପଣମାନେ ନିଶ୍ଚୟ ସଫଳତା ହାସଲ କରିପାରିବେ। ମୋର ଯେଉଁ 6 ନମ୍ବର ଟିପ୍ସ ହେଲା, ସଫଳତାର ପଥରେ ଆସୁଥିବା ସମସ୍ୟା ଗୁଡ଼ିକ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତୁ। ସେମାନଙ୍କୁ ତୁମର ଇଚ୍ଛା ଶକ୍ତି ଠାରୁ ଦୂରେଇ ନିଅ ଏବଂ ବିଜେତା ହୁଅ। ଅର୍ଥ ହେଲା ଯେ ଆମ ଜୀବନରେ ସବୁଦିନେ କିଛି ନା କିଛି ଚ୍ୟାଲେଞ୍ଜ ଆସିଥାଏ, ତ ସେଇ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିବା ଦରକାର। ଆଉ ଯଦି ଆମେ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିବା, ତ ଆମେ ନିଶ୍ଚୟ ୱିନ୍ କରିପାରିବା। ଯଦି ଆମେ ଜିତିବା ତ ସଫଳତା ପାଇବା, ଯଦି ଆମେ ହାରିଯିବା ତ ସେଇ ହାରିବାରୁ କିଛି ଶିଖିପାରିବା। ତ ସବୁବେଳେ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଓ ଆଗକୁ ବଢ଼ି ଚାଲନ୍ତୁ। ଆପଣମାନେ ଜୀବନରେ ସଫଳତା ନିଶ୍ଚୟ ହାସଲ କରିପାରିବେ। ମୋର ଯେଉଁ 7 ନମ୍ବର ଟିପ୍ସ ହେଲା, ଭଲ ଅଭ୍ୟାସ ବିକାଶ କର। ତୁମର ଭଲ ଅଭ୍ୟାସ ଆପଣଙ୍କୁ ବଡ଼ ସଫଳତା ଆଡ଼କୁ ନେଇଯିବ। ତ ଆମର ଭିତରେ ସବୁବେଳେ ଗୁଡ଼୍ ହ୍ୟାବିଟ୍ ଡେଭଲପ୍ କରିବା ଦରକାର। ବ୍ୟାଡ଼୍ ହ୍ୟାବିଟ୍ ଆମକୁ ବ୍ୟାଡ଼୍ ବନେଇଦେବ ଆଉ ଗୁଡ଼୍ ହ୍ୟାବିଟ୍ ଆମକୁ ଗୁଡ଼୍ ବନେଇଦେବ। ତ ସେଥିପାଇଁ ଯଦି ଆମ ଭିତରେ ଭଲ ହ୍ୟାବିଟ୍ ଡେଭଲପ୍ କରିବା, ତ ଆମେ ନିଶ୍ଚୟ ଆଗକୁ ବଢ଼ି ଚାଲିବା, ସଫଳତା ହାସଲ କରିପାରିବା। ତ ସବୁବେଳେ ନିଜ ଭିତରେ ଗୁଡ଼୍ ହ୍ୟାବିଟ୍ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୋର ଯେଉଁ 8 ନମ୍ବର ଟିପ୍ସ ହେଲା, ଅନ୍ୟମାନଙ୍କୁ ସମ୍ମାନ ଦିଅ। ଏହାର ପ୍ରତିବଦଳରେ ତୁମେ ମଧ୍ୟ ସମ୍ମାନ ପାଇବ। ଆପଣ କରିଥିବା ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଯେ ସମସ୍ତଙ୍କୁ ରେସପେକ୍ଟ ଦେବାର କଥା। ଯଦି ଆମେ ଅନ୍ୟକୁ ରେସପେକ୍ଟ ଦେବା, ଆମେ ମଧ୍ୟ ଜୀବନରେ ରେସପେକ୍ଟ ପାଇବା। ତ ସେଥିପାଇଁ ସମସ୍ତଙ୍କୁ ଜୀବନରେ ରେସପେକ୍ଟ ଦିଅନ୍ତୁ। ରେସପେକ୍ଟ ସଫଳତା ପାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯେଉଁ ମୋର 9 ନମ୍ବର ଟିପ୍ସ ହେଉଛି, ନିଜକୁ ସମ୍ମାନ ଦିଅ। ଯଦି ତୁମେ ନିଜକୁ ସମ୍ମାନ ଦେଇପାରିବ ନାହିଁ, ତେବେ ତୁମେ ଅନ୍ୟମାନଙ୍କୁ ସମ୍ମାନ କରିବାକୁ ସମର୍ଥ ହେବ ନାହିଁ। ଅର୍ଥାତ୍ ଯେ ନିଜେ ନିଜକୁ ସମ୍ମାନ ଦିଅ।
ଯଦି ଆମେ ନିଜକୁ ସମ୍ମାନ ଦେବା, ତାହେଲେ ହିଁ ଅନ୍ୟମାନଙ୍କୁ ସମ୍ମାନ ଦେଇପାରିବା। ତ ସେଥିପାଇଁ ସବୁବେଳେ ନିଜକୁ ସମ୍ମାନ ଦିଅନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଆପଣମାନେ ନିଶ୍ଚୟ ସଫଳତା ଶୀର୍ଷରେ ପହଞ୍ଚି ପାରିବେ। ଯେଉଁ ମୋର 10 ନମ୍ବର ଟିପ୍ସ ହେଲା, ଯୋଜନା ବିନା କୌଣସି କାମ କରନ୍ତୁ ନାହିଁ। ମନେ ରଖନ୍ତୁ ଯେ ଏକ ଭଲ ଯୋଜନା ଆପଣଙ୍କ ସଫଳତାର ଗ୍ୟାରେଣ୍ଟି ବଢ଼ାଇଥାଏ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଏକ ଭଲ ଯୋଜନା ପ୍ରସ୍ତୁତ କରନ୍ତୁ। ଏହି ଟିପ୍ସ କହୁଛି ଯେ ଜୀବନରେ ସଫଳତା ପାଇବା ପାଇଁ ଆମକୁ ପ୍ଲାନିଂ ବନାଇବାକୁ ପଡ଼ିବ। ଯଦି ଆମେ ଭଲ ପ୍ଲାନିଂ ବନାଇବା, ତ ଆମେ ସଫଳତା ଶୀର୍ଷରେ ଶୀଘ୍ର ପହଞ୍ଚି ପାରିବା। ତ କୌଣସି କାର୍ଯ୍ୟ ବିନା ଯୋଜନାରେ କରନ୍ତୁ ନାହିଁ, ଯୋଜନା ନିଶ୍ଚୟ କରନ୍ତୁ। ଆପଣଙ୍କୁ ଏହି ଯୋଜନା ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ମୋର ଯେଉଁ 11 ନମ୍ବର ଟିପ୍ସ ହେଲା, ଭଲ ଘଟଣାକୁ ସର୍ବଦା ମନେ ରଖ ଏବଂ ଖରାପ ଘଟଣାକୁ ସବୁଦିନ ପାଇଁ ଭୁଲିଯାଅ। ଖରାପ ଘଟଣା ଗୁଡ଼ିକୁ ମନେ ରଖିବାରେ କ୍ଷତି ବ୍ୟତୀତ ଜୀବନରେ କିଛି ନାହିଁ। ସର୍ବଦା ଦୁଇଟି ଦକ୍ଷତା ବୃଦ୍ଧି କର, କ'ଣ ମନେ ରଖିବା, କ'ଣ ଭୁଲିଯିବା। ତ ସବୁବେଳେ ଆମ ଜୀବନରେ ସବୁଦିନେ କିଛି ନା କିଛି ଖରାପ ଘଟଣା ଓ ଭଲ ଘଟଣା ଘଟେ। ତ ସବୁବେଳେ ଖରାପ ଘଟଣାକୁ ଭୁଲିଯିବା ପାଇଁ ଚେଷ୍ଟା କର ଓ ଭଲ ଘଟଣାକୁ ମନେ ରଖ। ଦୁଇଟି ଜିନିଷ ସବୁବେଳେ ମନେ ରଖିଥାନ୍ତୁ ଯେ ଆପଣଙ୍କୁ ଜୀବନରେ କ'ଣ କରିବା ଦରକାର, କ'ଣ ଭୁଲିଯିବା ଦରକାର। ଯଦି ଆପଣମାନେ ଭଲ ଜିନିଷ ମନେ ରଖିବେ, ଭଲ ହେଇଯିବେ, ଖରାପ ଜିନିଷ ମନେ ରଖିଲେ ଖରାପ ହେଇଯିବେ। ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଶବ୍ଦ ବ୍ୟବହାର କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।